ଏବେ ଦେଖନ୍ତୁ, ଏଇଠି ମୋ ପୁତୁରା ଛୁଆ ଯାଇଛି, ଅଭିରା ଏଠି ଜାଳିଛନ୍ତି, ତେଣୁ ନିଆଁ ପୁଇଁ ହେଉଛି ସିଏ। ଆଜି ହେଉଛି 14 ତାରିଖ, ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ ଅଭିରା ଜାଳନ୍ତି। ସେ ଛୁଆମାନେ ପ୍ରାୟ ରାତି 4ଟା 4:30ରେ ଉଠିବେ। ଉଠି ସାରିଲା ପରେ ସେମାନେ ଗାଧେଇବେ। ଗାଧେଇ ସାରିଲା ପରେ ନଦୀ ବା ପୋଖରୀ କୂଳରେ ଏହିପରି ଭାବରେ ସେମାନେ ସବୁ ରେଡ଼ି କରି ରଖିଥାନ୍ତି ଜାଳିବା ପାଇଁ। ତାପରେ ଗାଧେଇ ସାରିଲା ପରେ ଥଣ୍ଡା ତ ବହୁତ ଲାଗୁଥାଏ, ସେମାନେ ନିଆଁ ଜାଳନ୍ତି। ନିଆଁ ଜାଳି ସେଠି ନିଆଁ ତାପି ହୁଅନ୍ତି। ଦେଖନ୍ତୁ, ବହୁତ ଛୁଆ ଯାଇଛନ୍ତି, ମଜା, ଛୁଆମାନଙ୍କର ଖୁସି। ଏବେ ତ ଆଉ ସେମିତି ହେଉନି, ନଦୀ କୂଳରେ ବି ଏହିପରି ଭାବରେ ଅଭିରା ଜାଳନ୍ତି। ଆମେ ମଧ୍ୟ ଘରେ ସମସ୍ତେ ସକାଳୁ ସକାଳୁ ଉଠିଗଲୁ। ଦେଖନ୍ତୁ ସୂର୍ଯ୍ୟଙ୍କୁ। ତାପରେ ପିଠା ଆମେ ବନେଇବୁ, ତେଣୁ ଟିକେ ଶୀଘ୍ର ଉଠିବା ପାଇଁ ପଡ଼ିଲା। ପିଠା କଲା ମାନେ ତ ଟିକେ ଡେରି ହୁଏ, ତେଣୁ ଆମେ ଶୀଘ୍ର ଶୀଘ୍ର ଉଠି ଆଗ ପିଠା କରିଦେବୁ। ତାପରେ ପିଠା ଖାଇବା ପାଇଁ ତରକାରୀ ମଧ୍ୟ ରେଡ଼ି କରିବୁ। ତାପରେ ଦିନ ବେଳର ଖାଇବା, ପର୍ବରେ ତ କେବଳ ଖାଇବାର ସବୁ ରେଡ଼ି କରାଯାଏ ଦିନ ସାରା, ତେଣୁ ଡେରି ହେଇଯିବ ନହେଲେ। ତେଣୁ ଆମେ ଦେଖନ୍ତୁ ପ୍ରଥମେ ଏଠି ପିଠା ଛାଣି ନେଉଛୁ, କାକରା ପିଠା।
ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ଦିନଟିକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ welcome କରୁଛି ଆଜିର ମକର ସଂକ୍ରାନ୍ତିର ବ୍ଲଗ୍କୁ। ଆଜି ତ ବହୁତ କାମ, ସବୁ ଖାଇ ଖିଆ ପିଆର କଥା, ତେଣୁ ସକାଳୁ ଉଠି ଆମେ ପିଠା କରିଦେଲୁ। ତାପରେ ଏବେ ମୁଁ ଗାଧେଇ ନେଲି, ପୂଜା ଟିକେ ହେବ, ତାପରେ ଦିନ ବେଳର ରୋଷେଇ ଆମେ ଆରମ୍ଭ କରିବୁ। ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଦିନ ସାରା କ'ଣ କ'ଣ ସବୁ ହେଉଛି।
ଏବେ ଏଇଠି ଦେଖନ୍ତୁ, ଆମ ଘରେ ଯେତେ ସବୁ ଗୋରୁ ଗାଈ ଅଛନ୍ତି ତାଙ୍କର ଶିଙ୍ଘରେ ତେଲ ଦେଉଛନ୍ତି। ତାପରେ ପିଠା ମଧ୍ୟ ଆମେ ଖୋଇବୁ। ଏଇଠି ଦେଖନ୍ତୁ, ତେଲ ଦେଇ ଦେଉଛନ୍ତି।
ଧରିକି ଧରିକି। ଖାଇବ ଦିଅ, ପାଖକୁ ଯାଅ। ହୁଁ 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 ହୁଁ।
ଏଠି ଗୋରୁ ଗାଈମାନଙ୍କୁ ଶିଙ୍ଘରେ ତେଲ ମଧ୍ୟ ଦେଇଦେଲୁ। ତାପରେ ପିଠା ଖୁଆ ସରିଲା। ତାପରେ ଘରେ ଆମର ପୂଜା ହୁଏ। ଏଠି ଦେଖନ୍ତୁ, ଯେଉଁ ଆମର ରୋଷେଇ ଘରେ ପ୍ରଥମ ପୂଜା ହେବ। ରୋଷେଇ ଘରେ ପୂଜା ସରିଲା ପରେ ଆମର ଯେଉଁ ଗୋରୁ ଗାଈ ବନ୍ଧା ହୁଅନ୍ତି ଗୁହାଳ, ସେଇ ଗୁହାଳରେ ମଧ୍ୟ ପୂଜା ହେବ। ମକର ସଂକ୍ରାନ୍ତିରେ ଗୁହାଳରେ ବି ଆମର ପୂଜା ହୁଏ। ଏଠି ଦେଖନ୍ତୁ, ମୋ ଦିଅର ପୂଜା କରୁଛନ୍ତି।
କାଲି ଯେ ଚାଉଳ ଦିଆ ହେଇଥିଲା, ସେଠି ଏଇନା ପୂଜା ହେଉଛି।
ଏବେ ସବୁଠି ପୂଜା ଆମର ସରିଗଲା। ତାପରେ ଯେଉଁ ମକର ଚାଉଳ ପ୍ରସ୍ତୁତ ହୁଏ, ମକର ଚାଉଳରେ ଏଇଠି ଦେଖନ୍ତୁ, ପ୍ରତ୍ୟେକ ଘରର ଦୁଆରରେ ସିନ୍ଦୁର, ଚନ୍ଦନ, ତାପରେ ମକର ଚାଉଳ ସବୁ ଆମେ ଦେଇ ଦେଉଛୁ। ଏହିପରି ଭାବରେ ମକର ସଂକ୍ରାନ୍ତି ଦିନ ନା ବହୁତ କିଛି ହୁଏ, ପୂଜା ସବୁ ହୁଏ ଗାଁରେ। ସବୁ ଆମେ ଏସବୁ କରିପାରିବା ବା ଜାଣିପାରିବା। ଏଇ ଦେଖନ୍ତୁ, ପୂଜା ଚାଲିଛି।
ପୂଜା ସରିଲା ପରେ ଆମେ ସମସ୍ତେ ଖାଇନେଲୁ। ମୋ ଖୁଡ଼ି ଶାଶୁ, ମୁଁ, ମୋ ଯା ସବୁ ଖାଇସାରିଲା ପରେ ଆମେ ଏଇଠି ଏବେ ରୋଷେଇ ଆରମ୍ଭ କରିବୁ। ଆଜି ମଟନ୍ ହେବ, ତେଣୁ ଶୀଘ୍ର ଶୀଘ୍ର ଟିକେ ଆମେ ବ୍ୟସ୍ତ ହେଉଛୁ ରୋଷେଇ କରିବା ପାଇଁ, କାହିଁକି ଟାଇମ୍ ବି ବହୁତ ହେଇଗଲାଣି। ପୂଜା କଲା ମାନେ ତ ଟିକେ ଡେରି ହୁଏ। ସକାଳୁ ପିଠା ହେଲା, ତାପରେ ପୂଜା ହେଲା, ତେଣୁ ଡେରି ଟିକେ ହେଇଯାଇଛି। ଏଠି ଆମେ ବାହାରେ ବସିକି ରୋଷେଇ ଆରମ୍ଭ କରୁଛୁ, କାହିଁକି ନା କାଠ ଚୁଲିରେ ଆମେ କରିଦେଲେ ଶୀଘ୍ର ହେଇଯିବ। ଆମ୍ବ ଗଛ ତଳେ ଦେଖନ୍ତୁ, ଏଠି ଆମେ ସବୁ ସଫା କରିଛୁ, ତାପରେ ବସିଛୁ ରୋଷେଇ କରିବା ପାଇଁ। ଶୀଘ୍ର ଶୀଘ୍ର ରୋଷେଇ କରିନେବୁ। ଆମ ଗାଁରେ ମକର ସଂକ୍ରାନ୍ତି ପାଇଁ ପୁରା ଚାରିଆଡ଼େ ଗୀତ ବାଜୁଛି, ବହୁତ ସାଉଣ୍ଡ, ତେଣୁ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ମୁଁ ବସି ରୋଷେଇ କରିନେଉଛି।
ମକର ମାନସିରେ।
ଏଠି ମୁଁ ରୋଷେଇ କରୁଛି। ଏଠି ବୋଉ, ମୋ ଖୁଡ଼ି ଶାଶୁ ବସିଛନ୍ତି, ଆଉ ମୋ ଯା ଆଣିକି କ'ଣ ଟିକେ ଖାଉଛି, ପିଠା ଟିକେ ଖାଉଛି। ଗଛ ମୂଳେ ବସିଛୁ। ସମସ୍ତେ ତ ବାହାରକୁ ଯାଇଛନ୍ତି ଯିଏ ଯେଉଁଆଡ଼େ ବୁଲାବୁଲି କରିବା ପାଇଁ। ଏବେ ସବୁ ଆସିଯିବେ। ଆମର ରେଡ଼ି ମଧ୍ୟ ହେଇଗଲାଣି। ଦେଖନ୍ତୁ, ମଟନ୍ କଷା ଚାଲିଛି। ଏଇ ଦେଖନ୍ତୁ, ଟେଷ୍ଟି ବାଲା ମଟନ୍ କରି।
କି ଟେଷ୍ଟି ଦେଖାଯାଉଛି ରେ ବାବା!
ଏବେ ଏଇଠି ଆମେ ଦୁଇ ଜଣ ବସି ରୋଷେଇ କରୁଛୁ। ମୁଁ ଏଠି ମଟନ୍ କରୁଛି, ସେ ସେପଟେ ସାଲାଡ଼ କାଟୁଛି। ଦୁଇ ଜଣ ଦୁଇ ପଟେ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ, କାହିଁକି ନା ସେମାନେ ବୁଲାବୁଲି କରିବା ପାଇଁ ଯାଇଛନ୍ତି, ଆସିଗଲେ ସବୁ ଖାଇବା ପାଇଁ ମାଗିବେ। ତେଣୁ ଆମେ ଦୁଇ ଜଣ ସାଙ୍ଗ ହେଇକି ବନେଇ ନେଉଛୁ। ଏବେ ଏଇଠି ଆମେ ସମସ୍ତେ ବସିଛୁ, କଥାବାର୍ତ୍ତା ହେଇ ରୋଷେଇ ମଧ୍ୟ ଚାଲିଛି।
ନିଜେ ନିଜେ ଦେଖେ ନା, ମୋତେ ଗୋଟେ ସୁନ୍ଦର ଲାଗେ ବେଳେ ନିଜେ ନିଜେ ବଢ଼ିଆ ହେଇଛି, ଟେଷ୍ଟି ଦେଖାଯାଉଛି। ତାକୁ ଭଲ ବି ହେଇଥାନ୍ତା। ଆଳୁ ଦେଇଦେଲି, ମଟର ଦେଇଦେଲି, ତାପରେ ଏବେ ପ୍ରେସର କୁକରରେ ଦେଇଦେବି।
ଏଇଠି ଦେଖନ୍ତୁ, ଆମର ମଟନ୍ ତରକାରୀ ରେଡ଼ି ହେଇଗଲା।
ତାପରେ ଆମେ ସମସ୍ତଙ୍କୁ ଦେଇଦେଲୁ ଖାଇବା ପାଇଁ। ଆମେ ଏବେ ଆଣିଛୁ, ଛାତ ଉପରକୁ ନେଇ ଆସିଛୁ, ଏଠି ବସିକି ଖାଉଛୁ ଆମେ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାଲି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି। ଆଜି ପାଇଁ ମୁଁ ଏଇଠି ରହୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।